ମେଷ ରାଶି, Three of Swords, the Sun card, the Death card। ଆଜି କିଛି ଏକ ଏଣ୍ଡ ହେବ। ଆପଣ ଆଜି କ୍ୟାରିୟରକୁ ନେଇକି ବହୁତ ପଜେସିଭ୍ ରହିବେ। କିଛି କ୍ୟାରିୟର କରିବା ପାଇଁକି ଚାହିଁବେ, ଆପଣଙ୍କର କ୍ୟାରିୟରକୁ ସଜାଡ଼ିବାକୁ ଚାହିଁବେ, ବହୁତ ବିଜି ରହିବେ। ଆଉ ଆପଣ ଆଜି ଷ୍ଟ୍ରଙ୍ଗ, ବୋଲ୍ଡ ମଧ୍ୟ ରହିବେ। ଯଦି ବି କେହି ଆପଣଙ୍କୁ କନସ୍ପିରେସି କରିଛି ବା ଠକିଛି କି କିମ୍ବା ଧୋକା ଦେଇଛି, ଆପଣ ଆଜି ଏ ବିଷୟରେ ଆଲର୍ଟ ହେଇଯିବେ। ମୋତେ ଏସବୁରେ ପଶିବାର ନାହିଁ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଚିନ୍ତା ବି କରିବେ, ସ୍ପେଶାଲି କ୍ୟାରିୟର ରିଲେଟେଡ଼। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Hanged Man, Eight of Swords। A card indicate କରୁଛି ଆପଣ ଆଜି କିଛି ତ୍ୟାଗ କରିବେ ଆଉ କିଛି ଆପଣଙ୍କୁ ଧରି ରଖିବେ। ଭାଗ୍ୟ ବି ସାଥୀ ଦେବ। ଯେଉଁଟା ଆପଣଙ୍କର ଆବଶ୍ୟକ ତାରି ସହିତ ରହିବେ, ଆବଶ୍ୟକ ନଥିବା ଜିନିଷକୁ ଆଜି ତ୍ୟାଗ କରିବେ। କିଛି ହୋଲ୍ଡ ହେଇଯାଇଥିଲା କାମ, ଆଗକୁ ବଢ଼ୁନଥିଲା, ପଛକୁ ଆସୁନଥିଲା, କିଛି ବି ହେଉନଥିଲା, ଆଜି ଏ ଦିଗରେ କିଛି କାମ ହେବ, କିଛି ନ୍ୟୁଜ୍ ମଧ୍ୟ ପାଇବେ। ଭାଗ୍ୟ ବି ସାଥୀ ଦେବ। ପୂଜା ପାଠ କରିବେ। ଆଜି କୌଣସି ଅସୁବିଧାରୁ ଆପଣ ବାହାରି ଆସିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯିବେ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ଆସିବ। କିଛି ଆଶୀର୍ବାଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନର ଟୀକା ମଥାରେ ଲଗାନ୍ତୁ। ମିଥୁନ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି ଚିନ୍ତା କରିବାକୁ ଅଛି, ସବୁ କିଛି ମ୍ୟାନେଜ୍ କରିବାକୁ ଅଛି, ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କଥାକୁ ଆପଣ ଆଜି ନିଜ ଅନୁସାରେ କରିନେବେ। କନସିକ୍ୱେନ୍ସ ତ ଚିନ୍ତା କରନ୍ତୁ। ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। କିଛି ଆପଣଙ୍କର ସିକ୍ରେଟ୍ କେହି ଜାଣିପାରିବେ। କୌଣସି କାମକୁ ଆଜି ବହୁତ ରିସର୍ଚ୍ଚ ଭଳିଆ ନିଜେ ବି ଜାଣିବାକୁ ଚାହିଁବେ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Wands, the Hermit card, the High Priestess, beautiful card। ଆପଣଙ୍କୁ ଆଜି ଖୁସି ମିଳିବ। ବହୁତ ଇମୋସନାଲ୍ ଆପଣ ଆଜି ହେଇଯିବେ। ନିଜର କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଏମିତି ବି ତ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ରମା, ଏଣେ ଫୁଲମୁନ୍ ଅଛି। ଆପଣ ଆଜି ବହୁତ ସବୁ କ୍ରିଏଟିଭ୍ କଥା ମାଇଣ୍ଡକୁ ଆସିବ। ପୂଜା ପାଠ ଅଧିକ କରିବେ। କିଛି କାମକୁ ଆଜି ନୂଆ ରୂପରେ କରିବାକୁ ଚାହିଁବେ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ତା ସହିତ କିଛି ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଯାତ୍ରାରୁ ଲାଭ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଚନ୍ଦନ ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the King of Swords reverse ଆସୁଛି, ଦ ଟେନ୍ ଅଫ୍ ୱାନ୍ଡସ୍ ଇଏ ବି reverse, the Two of Pentacles। A card indicate କରୁଛି ଆପଣ ଆଜି ଡିସିସନ୍ ଠିକ୍ ନେଇପାରିବେନି, କିଛି ପଜଲରେ ରହିବେ ଆଉ ଆପଣଙ୍କୁ ଆଜି କିଛି ବୋଝ ବି ଆସିବ, ସେଟାକୁ ବାଧ୍ୟ ହେବେ କରିବା ପାଇଁ। ଡ୍ୟୁଟି ଅଛି, ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଆଜି ଛନ୍ଦି ହେଇଯିବେ। ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା କିଛି ସର୍ଟନିଟି ନାହିଁ କିଛି ଆପଣଙ୍କର କାମ ହେଇଯିବ ବୋଲିକି। ଭଲ ଭାବରେ ଫୋନ୍ରେ କଥାବାର୍ତ୍ତା କରି ବୁଦ୍ଧି ବିଚାର କରିକି ଆଜି ଯାତ୍ରା କରନ୍ତୁ। ଆପଣଙ୍କର ଯଦି ଆନିମାଲ୍ କିଛି ପେଟ୍ ରଖିଛନ୍ତି, ତାଙ୍କର ଆଜି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି କେହି ଡିଷ୍ଟର୍ବ କରିପାରନ୍ତି, ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଆପଣଙ୍କର ଆଜି ଚୋରି ହେଇପାରେ। ପ୍ରିସିୟସ୍ ସାମାନକୁ ଆପଣ କେୟାରଫୁଲ୍ ରଖନ୍ତୁ। ବହୁତ ଅନ୍ୟକୁ ସେବା ଦେବେ, କିନ୍ତୁ ଆପଣଙ୍କୁ ଆଜି ରିଟର୍ଣ୍ଣ ମିଳିବନି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା କରିବେ, ବୁଦ୍ଧି ବିଚାର କରିକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, The Queen of Pentacles, Justice card, the World card, beautiful card. ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ସୁନ୍ଦର କାର୍ଡ଼ ଆସିଛି। ଆପଣ ଆଜି ଖୁସି ରହିବେ। ନିଜର କାମ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କିଛି ମନ୍ତ୍ର ଶୁଣିବେ, ଶୁଭ କାର୍ଯ୍ୟ ମଧ୍ୟ ହେବ। କିଛି କେଉଁ ଲାଇଫ୍ର କିମ୍ବା କେଉଁ ଦିନର କିଛି ପୁଣ୍ୟର କର୍ମର ଫଳ ଆପଣଙ୍କୁ ମିଳିଯିବ। ଗୁଡ୍ ନ୍ୟୁଜ୍ ବି ମିଳିବ, ଏଣ୍ଟରଟେନମେଣ୍ଟ ହେବ, ଆପଣଙ୍କର କିଛି କ୍ରିଏଟିଭ୍ ୱାର୍କ ମଧ୍ୟ ହେବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ସ୍ପେଶାଲି ଫ୍ୟାମିଲି ଲାଇଫ୍ ଆଉ ପିଲାମାନଙ୍କ ସହିତ ଆପଣ ଆଜି ନିଜ ଫ୍ରେଣ୍ଡ ସହିତ, ନିଜର ପସନ୍ଦ କରୁଥିବା ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ବହୁତ ବଢ଼ିଆ ଖାଇବା ସବୁ ବନେଇବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, Five of Wands, Ace of Wands, the Two of Cups। ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜେଟିକ୍ ରହିବେ କାମକୁ କରିବା ପାଇଁକି। ଆଜି ଘର ଦ୍ୱାର ସଫା କରିବା, ପର୍ସନାଲ୍ କାମକୁ ଗ୍ରୋଥ୍ କରିବା। ଆଜି ବହୁତ ବଢ଼ିଆ ଖାଇବା ପିଇବା ସବୁ ବନେଇବେ। ଖାଇବା ଖୋଇବାକୁ ଦେବାକୁ ମଧ୍ୟ ଆଜି ଚାହିଁବେ। ଆପଣଙ୍କର କୌଣସି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ନିଜ ପରିବାରର ଲୋକଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ ସୁନ୍ଦର ଭାବରେ ଆଜି କରିନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ତା ସହିତ ପାରିବାରିକ ଲାଇଫ୍କୁ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆଜି ରୋଷେଇ ଘରେ ଅଧିକ ସମୟ ଦେବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଉ ସିନ୍ଦୁର ବୋଥକୁ ଆପଣ ନାଭିରେ ଲଗାନ୍ତୁ। ବିଛା ରାଶି, Six of Swords, Seven of Wands, the Queen of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି। ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ବି ଭଲ ହେବ, ଗୁଡ୍ ନ୍ୟୁଜ୍ ପାଇବେ। ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଆଜି କଥା ଶୁଣିବେ ଆଉ ଅନ୍ୟମାନଙ୍କୁ ଶୁଣେଇବେ ମଧ୍ୟ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ମିଟିଂ ସକ୍ସେସ୍ ହେବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ କାମ ଯଦି ଫାଇନାନ୍ସ ରିଲେଟେଡ଼ କାମ ଅଛି, ଏ କାମ ବି ହେଇଯିବ। ଆଜି ମାଇଣ୍ଡରେ ବହୁତ ପୁରା ଚେଞ୍ଜ ଆସିବ ଆପଣଙ୍କର, ବହୁତ ଥଟ୍ ପ୍ରୋସେସ୍। ତ ଏମିତି ବି ତ ପୂର୍ଣ୍ଣିମା ବେଳକୁ ୱାଟର ସାଇନ୍ ବାଲା ବହୁତ ଚେଞ୍ଜ ହେଇଥାନ୍ତି। ଆପଣଙ୍କର ମାଇଣ୍ଡରେ ଆଜି ବହୁତ ସବୁ ନୂଆ କ୍ରିଏଟିଭ୍ କଥା ସବୁ ଆସିବ। କିଛି ଗୁଡ୍ ମେସେଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ କିଛି ଲୁଣ ପକାଇକି ସ୍ନାନ କରନ୍ତୁ। ଧନୁରାଶି, Eight of Pentacles, the Page of Cups reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କେହି ବ୍ୟକ୍ତି ଆଜି ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି, ପଇସା ଦେବାକୁ କିଛି, ଏ କାମ ଆଜି କରନ୍ତୁ ନାହିଁ। ଅଲରେଡ଼ି ବି ଆପଣ ଆଜି କିଛି ଡିଷ୍ଟର୍ବ ଅଛନ୍ତି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯାତ୍ରା ବି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ଯେମିତି ଭାବୁଛନ୍ତି ସେମିତି ହେବ ନାହିଁ, ଆଉ କିଛି ଅଛି, ସେଥିପାଇଁ କି ୱାଚ୍ କରନ୍ତୁ, ତାପରେ ଷ୍ଟାର୍ଟ କରନ୍ତୁ। କିଛି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କର ଗୋଡ଼ରେ କିଛି ବାଜିବାରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Star card, Nine of Wands, the Six of Wands। ଆଜି ଆପଣ ଷ୍ଟାର ଅଛନ୍ତି। ଫାଦରଙ୍କର ଆଶୀର୍ବାଦ ମିଳିବ। ଆଜି କିଛି ମନର କଥା ପୂରଣ ହେବ। ପାରିବାରିକ ଲାଇଫ୍ ତ ବହୁତ ଭଲ ରହିବ। ଆଜି ସ୍ପେଶାଲି କିଛି ଡିସ୍ ଆପଣଙ୍କୁ ମିଳିଯିବ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଗୁଡ୍ ମେସେଜ୍ ତ ମିଳିବ ଆପଣଙ୍କର। ଆଜି ଯାତ୍ରା କରୁଛନ୍ତି, ଭଲ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କୁ ଆଜି କିଛି କାମକୁ ନେଇକି ନୂଆ ରୂପରେ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ସ୍ପେଶାଲି ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ, ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ।
କୁମ୍ଭ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ଆପଣଙ୍କ ପାଇଁକି ବେଟର୍ ମିଳିବ। ଏଇ ଦିଗ ହିଁ ଭଲ ଅଛି। ସବୁ ଦିଗ ସବୁବେଳେ ଠିକ୍ ଚାଲୁନଥାଏ। କେତେବେଳେ କେତେବେଳେ ଆମକୁ ଆଉ ବିଭିନ୍ନ, ଆମେ ସବୁବେଳେ ଗୋଟିଏ ପ୍ରକାର ଟେଷ୍ଟର ଖାଦ୍ୟ ଖାଉ କି ବିଭିନ୍ନ ପ୍ରକାର ଖାଉ, ସେମିତି ବିଭିନ୍ନ ଲାଇଫ୍ ବି ଲାଇଫ୍ରେ ମିଳିବ। ମନ୍ଦକୁ ଜାଣିଲେ ଭଲକୁ ବି ବୁଝିପାରିବ। ସବୁବେଳେ ଭଲ ରହିଲେ ସେଇଟା ବି ଟେଷ୍ଟ ଭଲ ଲାଗିବ ନାହିଁ। ସବୁବେଳେ ସେ ଗୋଟିଏ ପ୍ରକାର ଟେଷ୍ଟରେ ରହିଲେ ପୁଣି ମନ୍ଦ ବି ଦେଖିବାକୁ ହୁଏ। ଏ ହେଉଛି ମିକ୍ସଚର୍ ଅଫ୍ ଲାଇଫ୍। ଆପଣଙ୍କୁ ଆଜି କୌଣସି କଥାରେ ଫୋର୍ସଫୁଲି କରିବାକୁ ବାଧ୍ୟ କରିବାକୁ ହେବେ। କିଛି ହଜି ଯାଇପାରେ, କିଛି ଭାଙ୍ଗି ଯାଇପାରେ, ଆପଣଙ୍କର ପାଦ ଆଣ୍ଠୁର କିଛି ପ୍ରୋବ୍ଲେମ୍ ହେଇପାରେ। ଡ୍ରାଇଭିଂ ଠିକ୍ ଭାବରେ ଚଲାନ୍ତୁ। କୌଣସି ଲୋକ ଆଜି ବ୍ଲେମ୍ କରିବେ, ଏକୁଟିଆ ଅନୁଭବ କରିବେ। ଆପଣଙ୍କର କିଛି ଆଜି ଛାଡ଼ିବାକୁ ପଡ଼ିବ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Magician card, King of Wands, the Page of Pentacles। ଆପଣଙ୍କୁ ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ବି ରହିବେ। ଏକ ରୟାଲ ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ, ଯାତ୍ରାରୁ କିଛି ଲାଭ ମିଳିବ। ଖାଇବା ତ ଆଜି ବହୁତ ଭଲ ଅଛି, ପବିତ୍ର ଜାଗାକୁ ବି ଯାଇପାରନ୍ତି। କିଛି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।